ନମସ୍କାର, ଆପଣଙ୍କୁ ଲିଜା ଭିଲେଜ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ଆଜି ତିଆରି କରିବା ବୁଟ ଡାଲି ତରକାରୀ କିମ୍ବା ମିକ୍ସ ଭେଜିଟେବୁଲ୍ ତରକାରୀ। ପ୍ରଥମେ ଆମେ ତରକାରୀ କରିବା ପାଇଁ ପ୍ରଥମେ ପରିବାକୁ କାଟିଦେବା। ଏଠି ଆପଣ ଯାହା ଚାହିଁବେ, ଯେକୌଣସି ପରିବା ଚାହିଁବେ, ସେ କୌଣସି ପରିବା ପକାଇ ପାରିବେ, ଯେମିତିକି ଆଳୁ, ବାଇଗଣ, ଖମ୍ବା ଆଳୁ, କଞ୍ଚା କଦଳୀ, ଫୁଲକୋବି, ପତ୍ରକୋବି, ସବୁ ବିନ୍ସ, ପୋଟଳ, ଆପଣ ଯାହା ଚାହିଁବେ ତାହା ପକାଇ ପାରିବେ। ମୋ ପାଖରେ ଯାହା ଯାହା ପରିବା ଥିଲା ମୁଁ ତାକୁ କାଟି ଦେଇଛି। କଖାରୁ ପକାଇ ପାରିବେ, ସାରୁ ମଧ୍ୟ ପକାଇ ପାରିବେ। ଆପଣ ଯାହା ଚାହିଁବେ ସେ କୌଣସି ପରିବା ପକାଇ ପାରିବେ। ଚାଲନ୍ତୁ ଏବେ ଆମେ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ଏଠି ଦେଖନ୍ତୁ, ମୋର ପରିବା ଧୁଆ ସରିଯାଇଛି। ପରିବାକୁ ଧୋଇକି ତାକୁ ଛାଣିକି ରଖିଦେବା, ସେଥିରୁ ଯେମିତି ଭଲ ଭାବରେ ପାଣି ଛାଡ଼ିଯିବ। ଏବେ ଚାଲନ୍ତୁ ଆମେ ବୁଟ ଡାଲି ଧୋଇକି ତାକୁ ମିନିମମ୍ 15-20 ମିନିଟ୍ ଆମେ ତାକୁ ବତୁରେଇକି ରଖିଦେବା। ବୁଟ ଡାଲି ସେପଟେ ବତୁରୁଛି। ଏବେ ଚାଲନ୍ତୁ ଆମେ ମସଲା ବାଟିବା ପାଇଁ ଆରମ୍ଭ କରିବା। ମସଲାରେ ଆମେ 10-12 କୋଲା ରସୁଣ, ଖଣ୍ଡେ ଅଦା, 4ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଅଧ ଚାମଚ ପୋସ୍ତକ ଓ 4-5ଟି ଗୋଲମରିଚ, ଗୋଟେ ଗୁଜୁରାତି ଓ ଖଣ୍ଡେ ଡାଲଚିନି ନେଇ ତାକୁ ବାଟିଦେବା। ମସଲାକୁ ଆମେ ଭଲ ଭାବରେ ବାଟି ଦେଇ ତାକୁ ଗୋଟେ ଗିନାକୁ କାଢ଼ିଦେବା। ଏବେ କଡ଼ାଇ ବସାଇବା। କଡ଼ାଇ ତାତି ସାରିବା ପରେ ସେଥିରେ 4-5 ଚାମଚ ସୋରିଷ ତେଲ। ସୋରିଷ ତେଲ ଗରମ ହୋଇସାରିବା ପରେ ସେଥିରେ ଖଣ୍ଡେ ଡାଲଚିନି ଓ ଫାଳେ ତେଜପତ୍ର ଆମେ ପକାଇଦେବା। ପକାଇ ସାରିବା ପରେ ଏବେ ପିଆଜକୁ ପକାଇ ଭାଜିଦେବା। ପିଆଜ ହେଇସାରିବା ପରେ ଆମେ ଯେଉଁ ମସଲାକୁ ବାଟିକିରି ରଖିଥିଲେ ତାକୁ ପକାଇଦେବା ଓ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇ ଘାଣ୍ଟି ସାରିବା ପରେ ଆମେ ସେଥିରେ 2ଟି ଟମାଟୋ ଓ 2ଟି କଞ୍ଚା ଲଙ୍କା ମଝିରୁ ଫାଳ କରିକି ରଖିଦେବା, ତାକୁ ମଧ୍ୟ ପକାଇଦେବା। ଏବେ ଦେଖନ୍ତୁ, ଆମର ଏଠି ମସଲା କଷା ଚାଲିଛି। ଏଠି ଦେଖନ୍ତୁ, ଧୀରେ ଧୀରେ ଆମର ମସଲା କଷି ହୋଇ ଆସିଲାଣି। ଲାଗିଯାଉଛି, ତେବେ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ କଷି ପାରିବେ। ମସଲା କଷି ସାରିବା ପରେ ଆମେ ଏଥିରେ ବୁଟ ଡାଲି ପକାଇଦେବା। ବୁଟ ଡାଲି ପକାଇ 5 ମିନିଟ୍ରୁ 10 ମିନିଟ୍ କଷିଦେବା। କଷି ସାରିବା ପରେ ଆମେ ସବୁ ପରିବା ପକାଇ ତାକୁ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମେ ଢାଙ୍କୁଣୀ କାଢ଼ି ଦେଇଛେ ଏବଂ ପରିବାରୁ ପାଣି ମଧ୍ୟ ମରିସାରିଛି। ମରିକି ମସଲାରେ ଭଲକି ପରିବାଟି କଷି ହୋଇଯାଇଛି। ମସଲାରେ ପରିବା ଓ ବୁଟ ଡାଲି ଭଲରେ କଷି ହୋଇସାରିବା ପରେ ଏଥିରେ 2 ଗ୍ଲାସ କିମ୍ବା 2.5 ଗ୍ଲାସ ହେବ ପାଣି ଦେବା। ପାଣି ଦେଇସାରି ତାକୁ ଢାଙ୍କୁଣୀ ଘୋଡ଼େଇ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ପରିବା ଭଲରେ ସିଝିବା ପାଇଁ। ଏଠି ଦେଖନ୍ତୁ, ଆମର ପରିବା ମଧ୍ୟ ସିଝି ଆସିଲାଣି, ପାଣି ବି ମଧ୍ୟ ମରିସାରିଲାଣି। ଚାଲନ୍ତୁ ଏଠି ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ଓହ୍ଲେଇକିରି ଆମେ ତା ଉପରେ ଧନିଆ ପତ୍ର ପକାଇଦେବା। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇସାରିଛି ବୁଟ ଡାଲି ମିକ୍ସ ତରକାରୀ। ଆପଣ କିମ୍ବା ଭାତ ସହିତ ଆପଣ ଆକୁ ମଜା ନେଇ ଖାଇପାରିବେ। କେତେ ସ୍ୱାଦିଷ୍ଟ ହୋଇଛି ଦେଖନ୍ତୁ ଆମର ବୁଟ ଡାଲି ମିକ୍ସ ଭେଜିଟେବୁଲ୍ ତରକାରୀ।